ଆରେ, ଇଏ ଦୁର୍ଗା ନୁହେଁ, ଇଏ ହଉଛି ଚିକି ଚିକି ଚିକି। ଆରେ, ଲୋକମାନେ ତ ମଣିଷକୁ ଧୋକା ଦିଅନ୍ତି, ହେଲେ ଇଏ ତ ମୃତ୍ୟୁକୁ ବି ଧୋକା ଦେଇ ଦେଇଛି।
କିନ୍ତୁ କାମିନୀ, ତମର ପ୍ରଥମେ ଜାଣିବା ଦରକାର ଇଏ କିଏ।
କିଛି ଜାଣିବା ଦରକାର ନାହିଁ। ବନ୍ଧୁକୁ ଜାଣିବା ଦରକାର, କିନ୍ତୁ ଯେତେ ଚେଷ୍ଟା କଲେ ବି ଶତ୍ରୁକୁ ଚିହ୍ନି ହୁଏନି।
ଶତ୍ରୁ? ହେଲେ ଜେଜେମା, ଇଏ ତ ଦୁର୍ଗା।
କଣ? ଏଠି ସମସ୍ତଙ୍କର ବୟସ ହେଇଯାଇଛି, ସେଇଥିପାଇଁ ସେମାନଙ୍କର ଆଖି କମଜୋର ହେଇଯାଇଛି। କିଏ କଣ ସେମାନେ ଦେଖିପାରୁନାହାନ୍ତି। କିନ୍ତୁ ତୁ ତ ଛୁଆଟା ନା, ତତେ ବି ଦେଖାଯାଉନି, ତୁ ବି ବୁଝିପାରୁନୁ। ଆରେ, ଇଏ ଦୁର୍ଗା ନୁହେଁ, ଇଏ ହଉଛି ଚିକି ଚିକି ଚିକି।
ଭାଉଜ?
ନା, ଭାଉଜ ନୁହେଁ। ଏ ଝିଅ ଏ ପରିବାର ଆଉ ତୋ ଭାଇ ପାଇଁ ଗୋଟେ କଳା ଛାଇ। ଆଜି ୟାରି ପାଇଁ, କେବଳ ୟାରି ପାଇଁ ଆମ ରାମ ଜୀବନ ମରଣ ସହିତ ଲଢ଼େଇ କରୁଛି। ଇଏ କେବେ କାହାର ଭାଉଜ, କାହାର ବୋହୂ କି କାହାର ସ୍ତ୍ରୀ ହେଇପାରିବନି। ଇଏ ତ ହଉଛି କେବଳ ଗୋଟେ ଦୋଷୀ।
ଆଉ ଏ ଗେମ୍ଟା ମୁଁ କେମିତି ପ୍ଲାନ୍ କରିଛି, ସେଇଟା ତ କାହାକୁ ବି ଜଣା ନାହିଁ। ଚାଲ, ମୁଁ ନିଜକୁ ନିଜ କ୍ରେଡିଟ୍ ନେଉଛି। ମୁଁ ହେଲି ବାଜିଗର, କହିଥିଲି ନା, ଲୁଜର ନୁହେଁ। ଦେଖ, ମୁଁ ତ ପ୍ରୁଭ୍ ବି କରିଦେଲି। Bravo, bravo.
ଚିକି ବୋମା, ତମେ ଏସବୁ?
ଜେଜେ ବାପା।
ଏ, ଚୁପ୍ କର। ଏଠି ତୋର କେହି ବି ନିଜର ନୁହନ୍ତି, କିନ୍ତୁ ସେମାନଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରନା। ଆରେ, ମୁଁ ତ ଭାବିଥିଲି ଏ ଅଲକ୍ଷଣୀର ମୁହଁ ମୁଁ ଆଉ କେବେ ଦେଖିବିନି କି ୟାର ସ୍ୱର ବି ମୁଁ କେବେ ଶୁଣିବିନି। କିନ୍ତୁ କିଏ ଜାଣିଥିଲା, କିଏ ଜାଣିଥିଲା ଯେ ଏ ଦୁର୍ଭାଗ୍ୟ ଏତେ ସହଜରେ ମୋ ପିଛା ଛାଡ଼ିବନି ବୋଲି? ହେଲେ ଆଜି ଏ ଦୁର୍ଭାଗ୍ୟକୁ ମୋ ପିଛା ଛଡ଼େଇକି ହିଁ ରହିବି। ଚାଲ ଚଲ।
ଜେଜେମା, ଛାଡ଼ନ୍ତୁ ମତେ ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ। ଜେଜେମା, ଛାଡ଼ନ୍ତୁ ମତେ।
ଆଇ, ଛାଡ଼ ମତେ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।